ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଓଡ଼ିଶାର ପାରମ୍ପରିକ ଚିଙ୍ଗୁଡ଼ି ଡାଲମାର ରୋଷେଇ ସେୟାର କରିବି, ଯାହାକୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ ଆଉ ବନେଇବାକୁ ମଧ୍ୟ ବହୁତ ସହଜ। ଏହା ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗେ, ରୁଟି ସହିତ ମଧ୍ୟ ଆପଣ ଖାଇପାରିବେ। ଚାଲନ୍ତୁ, ଆମେ ଏବେ ବହୁତ ଜଲ୍ଦି ଡାଲମା ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ ସବୁ ପରିବାକୁ କାଟିକି ରଖିଦେଇଛି। କଖାରୁ, ଆଳୁ, ଖୁମ୍ବ ଆଳୁ, ଗାଜର, ବିନ୍ସ, ଏଇସବୁ ପରିବାକୁ କାଟି ଦେଇଛି। ଆପଣ ଚାହିଁଲେ ବାଇଗଣ ପକାଇ ପାରିବେ। ଆଉ ବୁଟ ଡାଲିକୁ ମୁଁ ବତୁରେଇ ଦେଇଥିଲି 10-15 ମିନିଟ୍ ଆଗରୁ, ସେଥିରେ କିଛି ହରଡ଼ ଡାଲି ଦେଇଛି। ଏଇସବୁ ପରିବା ନେଇକିନା ଆମେ ଡାଲମା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମୁଁ ପ୍ରେସରରେ ସବୁ ପାଣି ଦେଇକିନା ସବୁ ପରିବା ପକାଇ ଦେଇଛି। ତାପରେ ବତୁରା ଡାଲିକି ଯେଉଁ ରଖିଥିଲି, ସେଇ ଡାଲିକୁ ଦେଇକି ମୁଁ ରଖିଦେଇଛି। ଆଉ ସେଥିରେ ମୁଁ ପକାଇଛି ଗୋଟେ ଗୁଜୁରାତି, ଗୋଟେ କଞ୍ଚା ଲଙ୍କା ଆଉ କିଛି ଅଦାକୁ ଛେଚିକି ଆମେ ସେଥିରେ ପକାଇବା, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ପକାଇକିନା ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆମେ ମିନିମମ୍ 2ଟା ସିଟି ଦେବା। ଯେହେତୁ ଡାଲିକୁ ମୁଁ ବତୁରେଇ ଦେଇଥିଲି, ତେଣୁ 2ଟା ସିଟି ମୁଁ ଦେଇଛି। ଦେଖନ୍ତୁ, ଏବେ ଆମର ପ୍ରେସରରେ ସିଟି ଆସିଗଲାଣି। ଡାଲି ଏବେ ସିଝିବାକୁ ଆମେ ଛାଡ଼ି ଦେଇଛି। ଏବେ ଆମେ କଷା ମସଲା ପ୍ରସ୍ତୁତ କରିବା। ମୁଁ ପ୍ୟାନ୍ରେ ତେଲ ପକାଇକି, ସୋରିଷ ତେଲ, ସେଥିରେ ଗୋଟେ ଚାମଚ ଜିରା ଦେଇଛି। ସେଇଟା ଫୁଟିଗଲା ପରେ ଅଦା, ରସୁଣ, ପିଆଜ ମୁଁ ଛେଚିକି ରଖିଥିଲି। ଗ୍ରାଇଣ୍ଡର କରିବେନି, ଛେଚି ମସଲା କଲେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଟିକେ ଭାଜି ହେଇଗଲା ପରେ ମୁଁ ଗୋଟେ ଟମାଟୋକୁ କାଟିକି ସେଥିରେ ଭାଜି ଦେଇଛି। ଏବେ ମସଲା ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ସବୁ ମସଲା ପକାଇବି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଗରମ ମସଲା ଆଉ ଟିକେ ଡାଲମା ମସଲା ସବୁ ପକାଇକିନା ଭଲ ଭାବେ ମସଲାକୁ କଷିଦେବା, ଯେମିତି ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ମସଲା ଦେଖନ୍ତୁ, ମୁଁ ମସଲାକୁ ଟିକେ ଘୋଡ଼େଇ ଦେଇଥିଲି ଟିକେ ମସଲା ସିଝିବା ପାଇଁ। ଦେଖନ୍ତୁ, ଆମ ମସଲା ଭଲ ଭାବେ କଷି ହେଇଗଲାଣି। ଆମେ ଭଜା ଚିଙ୍ଗୁଡ଼ି ମୁଁ ରଖିଥିଲି, ସେ ଭଜା ଚିଙ୍ଗୁଡ଼ିକୁ ପକାଇକି ଆଉ ଟିକେ ସମୟ କଷିବା, ଯେମିତି ମସଲାରେ ଚିଙ୍ଗୁଡ଼ି ଭଲ ଭାବେ ମିଶିଯିବ, ବାସ୍ନା ବି ବହୁତ ବଢ଼ିଆ ଆସିବ ଚିଙ୍ଗୁଡ଼ିର। ଏବେ ଦେଖନ୍ତୁ, ଆମ ମସଲା କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ମୁଁ ଟିକେ ପାଣି ଦେଇଦେଇଥିଲି, ମସଲା ଶୁଖିଲା ଶୁଖିଲା ହେଇଯାଇଥିଲା। ଏବେ ଭଲ ଭାବେ ମସଲା କଷି ହେଇଗଲାଣି। ଏବେ ଆମେ ଡାଲମାକୁ ସେଥିରେ ପକାଇବା। ଡାଲମାକୁ ପକାଇକି ଭଲ ଭାବେ ମିକ୍ସ କରିଦେବେ ମସଲାରେ, ଯେମିତି ଡାଲମା ମସଲାରେ ଭଲ ଭାବେ ମିକ୍ସ ହେଇଗଲା ପରେ ତା ବାସ୍ନା ବହୁତ ବଢ଼ିଆ ଆସିବ, ଚିଙ୍ଗୁଡ଼ିର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୁଁ ମିକ୍ସ କରିଦେଇଛି। ଡାଲମା ଆମର କେତେ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଆମର ଖାଇବା ପାଇଁ ଡାଲମା ପୁରାପୁରି ପ୍ରସ୍ତୁତ। ଗରମ ଭାତ ସହ ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଲାଷ୍ଟରେ ଟିକେ ଭଜା ଲଙ୍କା ଆଉ ଜିରା ଗୁଣ୍ଡଟା ଦେଇଦେଇଛି, ତା ବାସ୍ନାଟା ବହୁତ ବଢ଼ିଆ ଆସିବା ପାଇଁ। ଆମେ ଜିରା ଗୁଣ୍ଡ ଦେଇସାରିଲା ପରେ ତାକୁ ଟିକେ ସମୟ କଭର୍ କରିକି ରଖିଦେବା, ଯେମିତିକି ମସଲାରେ, ସରି, ଡାଲମାରେ ମସଲାଟା ଭଲ ଭାବେ ମିଶିଯିବ, ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ଆମ ଡାଲମା ପୁରାପୁରି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଡାଲମା କେତେ ସୁନ୍ଦର ହେଇଯାଇଛି। ଏବେ ମୁଁ ରହିଲି। ଜୟ ଜଗନ୍ନାଥ। Thank you. Video ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।